ମୁଁ ସର୍ବପ୍ରଥମ ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଶ୍ରୀ ଜୟଶଙ୍କରଜୀଙ୍କୁ ବି, ଯେହେତୁ ପ୍ରବାସୀ ଭାରତୀୟ ପିବିଡିଟା 2025 ଓଡ଼ିଶାରେ ତାର ଆୟୋଜନ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଗଲା, ୟାର ଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଯେଉଁ ପ୍ରଧାନମନ୍ତ୍ରୀଜୀଙ୍କ ଲୁକ୍ ଇଷ୍ଟ ପଲିସି ଥିଲା, ସେ ଲୁକ୍ ଇଷ୍ଟ ପଲିସିରେ ହିଁ ଏଟାକୁ ସେ ଓଡ଼ିଶାରେ ଅର୍ଗାନାଇଜ କରିବା ପାଇଁ ଆମକୁ ଓଡ଼ିଶା ସରକାରକୁ ଏ ଚାନ୍ସଟା ଦେଇଛନ୍। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଓଡ଼ିଶା ଆଗାମୀ ଦିନରେ ପ୍ରଗତି ପଥରେ ଆଉ ଆଗକୁ ବଢ଼ିବ।
ଯେ ଦେଖନ୍ତୁ, ସମାଜ ପାଇଁ ସବୁ ବର୍ଗର ଲୋକ, ସବୁ ବୟସର ଲୋକ କାମ କରିଥାନ୍ତି, କିନ୍ତୁ ଯୁବ ବୟସ ହେଉଛି ଶ୍ରେଷ୍ଠ ସମୟ ସମାଜ ପାଇଁ ଏବଂ ରାଷ୍ଟ୍ର ପାଇଁ କାମ କରିବା ପାଇଁ, ବିକାଶକୁ ଶିଖରରେ ପହଞ୍ଚିବା ପାଇଁ ଏବଂ ରାଷ୍ଟ୍ରକୁ ବୈଭବ ମଣ୍ଡିତ କରିବା ପାଇଁ। ପୁରା ଇତିହାସରେ ଆପଣ ଦେଖିବେ ଯେ ଏଇଟା ଏଭଳିଆ ଗୋଟେ ବୟସ, ଯେଉଁ ବୟସରେ ବ୍ୟକ୍ତି ଚମତ୍କାର କରେଇଥାଏ। ସେ କ୍ରମରେ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହେଲା ଏବଂ ଯୁବ ସମ୍ମିଳନୀର ବାର୍ତ୍ତାରୁ ହିଁ ଆରମ୍ଭ ହେଲା ଏବଂ ବାର୍ତ୍ତା ଏଇଟା ଯେ ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କର ସବୁଠାରୁ ଅଧିକ ଭୂମିକା ରହୁ, ଯେଉଁମାନେ ଦେଶରେ ଅଛନ୍ତି ସେମାନଙ୍କର ମଧ୍ୟ ଏବଂ ଯେଉଁମାନେ ପ୍ରବାସୀ ବିଦେଶରେ ଅଛନ୍ତି ଏବଂ ନିଜର ଦେଶ ମାଟି ଛାଡ଼ିକରି ବିଦେଶରେ ରହୁଛନ୍ତି, ସେମାନଙ୍କର ମଧ୍ୟ ଯେଉଁ ଉତ୍ତରଦାୟିତ୍ୱ ରାଷ୍ଟ୍ରପ୍ରତି, ତାକୁ କେମିତି ସମାହିତ ହେଇପାରିବ ଏବଂ ରାଷ୍ଟ୍ର ନିର୍ମାଣରେ କେବଳ ଭାରତରେ ରହୁଥିବା ନାଗରିକ ନୁହନ୍ତି, ବିଦେଶରେ ରହୁଥିବା ନାଗରିକ ମଧ୍ୟ କେମିତି ଯୋଡ଼ି ହେବେ, ସେ ବାବଦରେ ବାର୍ତ୍ତାରୁ ହିଁ ଏ 3 ଦିନିଆ ସମ୍ମିଳନୀ ଆରମ୍ଭ ହେଇଛି। ତାପରେ ଗୁଡ଼ିଏ ଟେକ୍ନିକାଲ ସେସନ୍ସ ବି ଅଛି, ଗୁଡ଼ିଏ ଏକ୍ସପର୍ଟ ମଧ୍ୟ ଅଛନ୍ତି, ଗୁଡ଼ିଏ ପ୍ରବାସୀ ଭାରତୀୟ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଭାରତରୁ ବାହାରକୁ ଯାଇକରି ଯେଉଁମାନେ ବିଦେଶରେ ମଧ୍ୟ ନାଁ କରିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଅନୁଭବ, ସେ ଅନୁଭବ ମଧ୍ୟ ବାଣ୍ଟିବେ। ଏବଂ ଆମେ ଯେଉଁମାନେ ଓଡ଼ିଶାରେ ଅଛୁ ଏବଂ ଓଡ଼ିଶାକୁ ଏ ସୌଭାଗ୍ୟ ମିଳିଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ କରିବା ପାଇଁ, ଭୁବନେଶ୍ୱରରେ କରିବା ପାଇଁ, ଆମ ପାଇଁ ସୁଯୋଗ ଯେ ଆମେ ପ୍ରବାସୀ ଭାରତୀୟମାନଙ୍କ ସାଙ୍ଗେ କେମିତି ଯୋଡ଼ି ହେବୁ ଏବଂ ସେମାନଙ୍କୁ ଓଡ଼ିଶା ଗଠନରେ ମଧ୍ୟ ସେମାନଙ୍କର ଭୂମିକା ନିର୍ଣ୍ଣୟ କରିପାରିବୁ, ସେମାନଙ୍କୁ ପ୍ରେରିତ କରିପାରିବୁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଭାରତ ବାହାରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ପ୍ରବାସୀ ଓଡ଼ିଆ କେମିତି ଓଡ଼ିଶା ନିର୍ମାଣରେ ଯୋଡ଼ି ହେବେ, ସେଟା ଆମର ଲକ୍ଷ୍ୟ।
ଗୋଟେ ବିୟଣ୍ଡ ବାଉଣ୍ଡ୍ରି ବୋଲି ଗୋଟେ ଟ୍ୟାଗ୍ ଲାଇନ୍ ରହିଛି, ତା କ'ଣ ସକ୍ସେସ୍ ହେବା ପାଇଁ ଏଇଟା ଯଥେଷ୍ଟ?
ନାଇଁ, ବିୟଣ୍ଡ ବାଉଣ୍ଡ୍ରି ସବୁ ସମୟରେ ଚିନ୍ତା କରିବା କଥା। ଆପଣ ତାକୁ ବାଉଣ୍ଡ୍ରି ଶବ୍ଦ ବ୍ୟବହାର କରୁଛନ୍ତି, ମୁଁ ବ୍ୟବହାର କରେ ବିୟଣ୍ଡ ଦି ହରାଇଜନ୍। ଦିଗ୍ବଳୟର ପଛକୁ ମଧ୍ୟ ଦେଖିବା ପାଇଁ ପ୍ରୟାସ ହେବା କଥା। ଏବଂ ଯୁବ ବୟସ ଏଭଳିଆ ଗୋଟେ ବୟସ, ଯେଉଁ ବୟସରେ ଯୁବକ ରଙ୍ଗୀନ ସ୍ୱପ୍ନ ଦେଖେ ଏବଂ ରଙ୍ଗୀନ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ଏକ କରେ। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ଯେଉଁ ସୌଭାଗ୍ୟ ମିଳିଛି ଇଏ ସମ୍ମିଳନୀକୁ ହୋଷ୍ଟ କରିବା ପାଇଁ, ଆମର ପ୍ରୟାସ, ଓଡ଼ିଶା ସରକାରଙ୍କର ପ୍ରୟାସ, ମନ୍ତ୍ରୀ ବିଧାୟକମାନଙ୍କର ପ୍ରୟାସ ଏଇଟା ରହିବ କେମିତି ଆମେ ପ୍ରବାସୀ ଭାରତୀୟମାନଙ୍କ ସାଙ୍ଗରେ ଏବଂ ପ୍ରବାସୀ ଓଡ଼ିଆ ସାଙ୍ଗେ ଯୋଡ଼ି ହେବୁ ଏବଂ ଓଡ଼ିଶାର ବିକାଶରେ ସେମାନଙ୍କର ଭୂମିକାକୁ ଆମେ ସମ୍ପର୍କର ସେତୁ ସ୍ଥାପନ କରିବୁ।
ଆପଣ ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କରକୁ, ଯେ ଓଡ଼ିଶା ଭଳିଆ ଗୋଟେ ପ୍ରଦେଶକୁ ସେମାନେ ସମ୍ଭାବନାର ପ୍ରଦେଶ ହିସାବରେ ନେଇଛନ୍ତି ଏବଂ ଏଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ 18 ପ୍ରବାସୀ ଭାରତୀୟ ଦିବସର ଯୋଜନା ଯେଉଁ 3 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆମେ କିଛି ବି କସର ଛୋଡ଼ି ନାହୁଁ। Under the able leadership of our Chief Minister Mohan Charan ମାଝୀଜୀ ଆମେ ଏ କାର୍ଯ୍ୟକ୍ରମକୁ ସକ୍ସେସଫୁଲ କରିବା ପାଇଁ ଲାଗିଛୁ। ଏବଂ ଏହାର ମେନ୍ ଥିମ୍ ରହିବ ଯେ ଗୋଟେ ଆମେ ଓଡ଼ିଶା ପ୍ରଦେଶର ଭାଇବ୍ରେଣ୍ଟ କଲଚର ପୃଥିବୀର ମାନଚିତ୍ରରେ ରହୁ, ଯେଉଁମାନେ ଆସିଛନ୍ତି ଅତିଥି ଦେବ ହିସାବରେ ସତ୍କାର ହେବ ଏବଂ ଆମ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ କରିବା ପାଇଁ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ଆସିବା କଥା, ଲୋକଙ୍କର ଯେଉଁ ପ୍ରକାର ମନୋବୃତ୍ତି ଓଡ଼ିଶା ପ୍ରତି ରହିବା କଥା ସେଟା ହଉ ଏବଂ ପୃଥିବୀ ମାନଚିତ୍ରରେ ଓଡ଼ିଶାର ମାନଚିତ୍ର ଗୋଟେ କଲଚରାଲି ରିଚ୍, ରିସୋର୍ସ ରିଚ୍ ଏବଂ ସମ୍ଭାବନାର ରାଜ୍ୟ ହିସାବରେ ପରିଗଣିତ ହେଉ, ଏହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ସାର୍, ଆମେ କହିପାରିବା କି ଯୋଉ ୟଙ୍ଗ ଆଣ୍ଟରପ୍ରିନର ମାନେ ବହୁତ କିଛି ସମ୍ଭାବନା ରହିବ, କାରଣ ୟଙ୍ଗ ପିଲା ଆସିଛନ୍ତି ତ ଓଡ଼ିଶା
ଯୁବ ପ୍ରବାସୀ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରବାସୀ ଭାରତୀୟ ଆସିଛନ୍ତି, ତାଙ୍କ ମନରେ ଯେଉଁମାନେ ଓଡ଼ିଶାର ହୁଅନ୍ତୁ କିମ୍ବା ମୂଳ ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ଭାରତବର୍ଷର ଯେଉଁ ପ୍ରଦେଶର ବି ହୁଅନ୍ତୁ, ତାଙ୍କ ମନରେ ଗୋଟେ କନଫିଡେନ୍ସ ଦେବ ଯେ ଓଡ଼ିଶା ପ୍ରଦେଶରେ ଅନେକ ସମ୍ଭାବନା ରହିଛି ଏବଂ ବିକଶିତ ରାଜ୍ୟ, ବିକଶିତ ଭାରତ କରିବା ପରେ ଏହା ସକ୍ସେସଫୁଲ ହେବ। ଏବଂ ଯେଉଁ କଥା ଗୋଟେ ଇକୋନୋମି ଥାର୍ଡ ଇକୋନୋମିକୁ ଯିବ, ପୂର୍ବୋଦୟରୁ ହିଁ ଆରମ୍ଭ ହଉ, ଏହା ହିଁ ଗୋଟେ ବଡ଼ ମେସେଜ ଯିବ। ଏବଂ ବିଶେଷ କରି IT କ୍ଷେତ୍ରରେ ହଉ ଏବଂ ହେଲ୍ଥ ସେକ୍ଟରରେ ହଉ, ବିଶେଷ କରି IT କ୍ଷେତ୍ରରେ ଏହାର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ।
ଟୁରିଜିମ୍ ସେକ୍ଟରକୁ କେମିତି ଦେଖନ୍ତି? ବଡ଼ ସମ୍ଭାବନା ଟୁରିଜିମ୍ ପାଇଁ।
ଡେଫିନେଟଲି, ଯେଉଁ କଥା କହୁଥିଲେ ଡକ୍ଟର ଏସ୍ ଜୟଶଙ୍କର ତାଙ୍କର ଅଭିଭାଷଣରେ ଯେ ଭାରତବର୍ଷରେ ଟୁରିଜିମର ଗୋଟେ ବଡ଼ ସମ୍ଭାବନା ଏବଂ ଓଡ଼ିଶା ପ୍ରଦେଶ ଆଉ ବେଶୀ ସମ୍ଭାବନା। ଆପଣ ଆମେ ଦେଖନ୍ତୁ, ଟୁରିଜିମ୍ ସେକ୍ଟରକୁ ପ୍ରମୋଟ କରିବା ପାଇଁ ଗତ ୟୁନିୟନ ବଜେଟରେ ମଧ୍ୟ ରଖାହେଇଛି, ବହୁତ ଅର୍ଥର ପ୍ରାବଧାନ କରାହେଇଛି। ଆମ ଓଡ଼ିଶା ପ୍ରଦେଶରେ ମଧ୍ୟ ଟୁରିଜିମକୁ ପ୍ରମୋଟ କରାଯିବ ଏବଂ ଆ ମାଧ୍ୟମରେ ଓଡ଼ିଶା ମାନଚିତ୍ର ଟୁରିଜିମ୍ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ଆଣିବ ବୋଲି ମୋର ଆଶା ଅଛି।
ବିକଶିତ ଓଡ଼ିଶାର ମୂଳଦୁଆ।
ନିଶ୍ଚିତ ଭାବରେ ଏହା ହିଁ 2024-25 ଆର୍ଥିକ ବର୍ଷରୁ ବିକଶିତ ଓଡ଼ିଶାର ମୂଳଦୁଆ, ବିକଶିତ ଭାରତର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପଡ଼ିସାରିଛି ଏବଂ ଲୋକେ ଆଶା ବାନ୍ଧି ବସିଛନ୍ତି ଗୋଟେ କେମିତି ସମ୍ଭାବନା ରାଜ୍ୟ ହେବ ଓଡ଼ିଶା। ଏବଂ ବିଗତ ଯେଉଁ 24ରେ 24 ବର୍ଷର ମଧ୍ୟ ସରକାରଙ୍କର ଅନ୍ତ ଘଟିଛି ଏବଂ ନୂଆ ଆଶା, ଉଦ୍ଦୀପନା, ସମ୍ଭାବନାକୁ ନେଇ 2025ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।